ବାଲୁଗାଁ ନିକଟସ୍ଥ ନିମାଇମଲ ଚଣ୍ଡୀ ମନ୍ଦିର ପୀଠ ଅନ୍ୟତମ। ବାଲୁଗାଁ ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ମାଙ୍କ ପୀଠ। ଭାଲେରୀ ପାହାଡ଼ ପାଦଦେଶର ଜଙ୍ଗଲ ଭିତରେ ରହିଛି ଏହି ପୀଠ। ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ମାଙ୍କ ଦର୍ଶନ ସହ ବଣଭୋଜିର ମଜା ନେଇଥାନ୍ତି ଭକ୍ତ ଓ ପର୍ଯ୍ୟଟକ। ମାଙ୍କୁ ଆରାଧନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି।
ଚଣ୍ଡୀ ମନ୍ଦିରରେ ଲୋକମାନେ ସମସ୍ତେ ପିକନିକ ଟାଇମରେ ପିକନିକ କରିବା ପାଇଁ ଆସନ୍ତି। ମୁଁ ବି ସମସ୍ତଙ୍କ ସହ ପିକନିକ କରିବା ପାଇଁ ଆସିଛି। ଆମେ 7 8ଟା ଫ୍ୟାମିଲି ବି ଆସିଛୁ ପିକନିକ ପାଇଁ। ଏଠି ମନ୍ଦିରରେ ମାଙ୍କ ପାଖରେ ଯିଏ ବି ଯାହା ମନସ୍କାମନା କରନ୍ତି, ସବୁ ପୂର୍ଣ୍ଣ ହୁଏ।
ଆମେ ଶୁଣିଲୁ ଏଇ ଜାଗାରେ ଗୋଟେ ଏଇ ପର୍ଯ୍ୟଟନ ଜାଗା ଗୋଟେ ଅଛି ବୋଲିକା। ବ୍ରହ୍ମପୁର, ଗଞ୍ଜାମ ପଟେ ତ ବହୁତ ଜାଗା ଅଛି, ତଥାପି ଏଇ ଜାଗାଟା ଆମେ ଶୁଣିଲୁ, ଏଇ ଜାଗା ଗୋଟେ ପ୍ରତ୍ୟକ୍ଷ ଯେ ବି ମା ଚଣ୍ଡୀ ବୋଲିକା ଶୁଣି ଆମେ ଆସିଛୁ। ସବୁ ଜାଗା ଦେଖିଲୁ ଆଜ୍ଞା, ବହୁତ ବଢିଆ ଜାଗା, ପ୍ଲେସ୍ ପୁରା ଟପ୍, ପୁରା ପ୍ଲେସ୍ ପୁରା।
ପୁଣ୍ୟ ତୀର୍ଥସ୍ଥଳୀ ଟାଇପର ଆମକୁ ଲାଗେ। ଯେମିତିକି ନିୟର ପାଖରେ ଏଠି ଆପଣଙ୍କ କାଜୁ ଜଙ୍ଗଲ, ପାହାଡ଼, ତା ପାଖରେ ପ୍ରାକୃତିକ ପରିବେଶ ପୁରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଏଇ ଜାଗା। ଏଠି ଲୋକମାନେ ପିକନିକ କରିବାକୁ ଆସନ୍ତି, ଆମେ ବି ଆସିଛୁ। ଯେମିତିକି ଆପଣଙ୍କୁ ଏଠି ସବୁ ସୁବିଧା ମିଳିଯିବ। ଏଠି ଆପଣଙ୍କୁ ହଣ୍ଡା ରୋଷେଇ ପାଇଁ ହଣ୍ଡା ମିଳିଯିବ ଏଠି ଆପଣଙ୍କୁ।
ଏଠି ବହୁତ ଲୋକ ବି ଆସୁଛନ୍ତି, ଭୋଜି ଭାତ କରୁଛନ୍ତି, ପିକନିକ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ବାକି ଯାହାର ଯେମିତି ମାନସିକ ବି ପୂର୍ଣ୍ଣ ଜଲ୍ଦି ବି ମା କରୁଛି। ଆଉ ମାର ତ ବହୁତ ଅକାବ୍ୟ ଅକଳନା ମୁଁ କହିପାରୁନି।
ପ୍ରତିଦିନ ଏହି ପୀଠରେ ଭିଡ଼ ହେଉଥିଲେ ମଧ୍ୟ ମନ୍ଦିର ଓ ପରିବେଶର ଉନ୍ନତି ହେଉନାହିଁ। ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଭକ୍ତ ଓ ପର୍ଯ୍ୟଟକ। ମନ୍ଦିରର ଉନ୍ନତି ଉପରେ ଦୃଷ୍ଟି ଦେବା ପାଇଁ ନିମାଇମଲ ମା ଚଣ୍ଡୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଅନୁରୋଧ କରାଯାଇଛି।
ଲୋକମାନଙ୍କର ସୁବିଧା ପାଇଁ ଆମେ ସେଠି ପାଣିର ବ୍ୟବସ୍ଥା କରିଛୁ। ଲୋକମାନଙ୍କର ବସା ଉଠା, ରୋଷେଇ କରିବା ପାଇଁ ସବୁ ପ୍ରକାର ସୁବିଧା କରିଛୁ। ଆଉ ଲୋକମାନେ ଆମର ଏଠିକି ଆସି ଅତି ଆରାମରେ ଏଠୁ ପିକନିକ କରିକି ଫେରନ୍ତି। ଭବିଷ୍ୟତରେ ମଧ୍ୟ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ ହେବା ପାଇଁ ଆମେ ଆଶା ରଖିଛୁ।
ଏଇ ଜାଗା ଏତେ ଅତି ସୁନ୍ଦର, ମାନେ ପ୍ଲେସଟା ବଢିଆ ଲାଗୁଛି। ଆଗରୁ ତ କେବେ ଆସିନଥିଲୁ, ଫାଷ୍ଟ ଟାଇମ୍ ପ୍ଲେସଟା ବଢିଆ ଲାଗୁଛି। ଆଉ ଯୋଉ ଭଳିଆ ଚଣ୍ଡୀ ମନ୍ଦିର ଏଇଠି ଅଛନ୍ତି, ପ୍ରସିଦ୍ଧ ମନ୍ଦିର, କିନ୍ତୁ ଲୋକ ତ ସେତେ ଅବଶ୍ୟ ନାହାନ୍ତି। ତଥାପି ଲୋକ ଯଦି ଏପଟକୁ ଆସନ୍ତେ, ତାହେଲେ ଆହୁରି କେତେ କେତେ ଭଲ ହୁଅନ୍ତା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।